ଏକ୍ସକ୍ୟୁଜ ମି ଭାଇ, ତମ ପାଣି ପିଇ ପାରିବି କି? ହ୍ୟାଲୋ ଭାଇ, ତମ ପାଣି ପିଇ ପାରିବି କି? Thank you. କଣ ହେଇଛି ଭାଇ? ବହୁତ କଷ୍ଟରେ ଥିଲା ଭଳିଆ ଜଣା ପଡୁଛ।
ହାରି ଯାଇଥିବା ପ୍ରେମିକଟେ ମୁଁ। ମନ କଷ୍ଟରେ ବସିବିନି ତ ଆଉ କଣ କରିବି? ଦିନର ଆଲୁଅ ଭିତରେ ମୋ ଭଲ ପାଇବାକୁ ଖୋଜିବା ପାଇଁ ବାହାରିଥିଲି, ହେଲେ ସେ ଭଲ ପାଇବାଟା କଳା ଅନ୍ଧାର ଥିଲା। ଆଉ ସେଇ ଅନ୍ଧାର ଭିତରେ ମୁଁ ଏତେ ଅନ୍ଧ ହେଇଗଲି ଯେ ଆଉ ଦିନର ଆଲୁଅକୁ ଖୋଜିଲେ ବି ପାଉନି।
ଆଚ୍ଛା, ତମେ ଏମିତି କୋଉ ଅନ୍ଧାରରେ ଅନ୍ଧ ହେଇଯାଇଛ ଯେ ତମକୁ ଦିନର ଆଲୁଅ ବି ଦେଖାଯାଏନି?
ପ୍ରେମ ଗୋଟେ ଅନ୍ଧ, ଆଉ ମୁଁ ତାକୁ ଦେଖିଲା ପରେ ଠିକ ସେମିତି ହିଁ ଅନ୍ଧ ହେଇଯାଇଥିଲି। ତା କାନର ଝୁମକା, ତା ନିରୀହ ଆଖି ଆଉ ତା କଅଁଳିଆ ଓଠରେ ଯୋଉ ଲାଜକୁଳି ହସ, ସତେ ଯେମିତି ମତେ ପାଗଳ କରିଦଉଥିଲା। ବର୍ଷା।
ହଁ, କୁହ।
ଆରେ, ସେ ଝିଅଟା କିଏ ଥିଲା?
କୋଉ ଝିଅ?
ଯିଏ ଏବେ ତୋ ସହିତ କଥା ହଉଥିଲା ମ।
ଓ, ତୁ କାହିଁ ତା କଥା ଏତେ ପଚାରୁଛୁ?
ସେମିତି କିଛି କଥା ନାହିଁ, ବାସ୍ ତାର କାନର ଝୁମକା ମତେ ଭଲ ଲାଗିଲା ତ ସେଥିପାଇଁ ପଚାରିଦେଲି।
ଓ, ତା କାନର ଝୁମକା ନା ସିଏ?
ଆରେ, ସେମିତି କିଛି କଥା ନାହିଁ, ତୁ କହୁନୁ ସେ କିଏ?
ହଁ, ସେ ମୋ ସାଙ୍ଗ ଥିଲା। ହଉ ତାହେଲେ ମୁଁ ଏବେ ଯାଉଛି।
ଆରେ, ଟିକେ ଶୁଣେ।
କହୁନୁ।
ଗୋଟେ କଥା କହିବାର ଥିଲା।
ହଁ, କହ।
ତାର ଇନଷ୍ଟା ଆଇଡି ଟିକେ ଦଉନୁ।
ଆରେ, ତୁ ପା କହୁଥିଲୁ ସେମିତି କିଛି କଥା ନାହିଁ ବୋଲି, ପୁଣି ଇନଷ୍ଟା ଆଇଡି କଣ ପାଇଁ?
ଆରେ, ସତରେ ସେମିତି କିଛି କଥା ନାହିଁ, ବାସ୍ ତାର କାନର ଝୁମକା ମତେ ଭଲ ଲାଗିଲା ତ ସେଇଟା କହିବା ପାଇଁ ତତେ ଇନଷ୍ଟା ଆଇଡି ମାଗୁଥିଲି।
ଓହୋ, ସେ କାନ ଫୁଲ ପାଇଁ ଇନଷ୍ଟା ଆଇଡି କଣ ଦରକାର? ମୁଁ ଜାଣିଛି ସେଇଟା କୋଉଠି ମିଳୁଛି। ତୁ ଟେନସନ ନେନି, ମୁଁ ତତେ ଆଣିକି ଦେଇଦେବି।
ମାନେ ତୁ କଣ ଭାବୁଛୁ ମୁଁ କାନରେ ଝୁମକା ଲଗଉଛି?
ଆଚ୍ଛା, ତୁ ଯଦି କାନ ଫୁଲ ଲଗଉନୁ, ତା କାନ ଫୁଲ ଉପରେ ତୋର କାହିଁ ଏତେ ଲୋଭ କିରେ?
ମୋ ମା ଲୋ, ମୋର କୋଉଥିରେ ଲୋଭ ନାହିଁ, ବାସ୍ ସିଏ ମତେ ଟିକେ ଭଲ ଲାଗିଲା, ସେଥିପାଇଁ ତା ଆଇଡିଟା ମାଗୁଥିଲି।
ଆରେ ବର୍ଷା, କୁଆଡେ ଗଲୁ? ଜଲ୍ଦି ଆସେ।
ହଁ, ଯାଉଛି। ହଉ ତାହେଲେ ମୁଁ ଏବେ ଯାଉଛି, ମୁଁ ଯାଇକି ତତେ ମୁଁ ପଠେଇଦେବି ଇନଷ୍ଟା ଆଇଡି।
ହଉ, ଟିକେ ଜଲ୍ଦି ପଠେଇଦବୁ ଆଁ?
ହଉ।
କଣ ଯେ ତୁ ଏତେ ଲେଟ୍ କରୁଛୁ?
ଆରେ ନାଇଁ, କହନି କହନି, ଗୋଟେ ରୋମିଓ ହାବୁଡରେ ପଡି ଯାଇଥିଲି।
ଓହୋ, କିଏ ସେ ରୋମିଓ ଯେ ମୋ ସାଙ୍ଗ ପ୍ରେମରେ ପଡି ଯାଇଛି?
ସେ ମୋ ପ୍ରେମରେ ନୁହଁ ବୋଧେ, ତୋ ପ୍ରେମରେ ପଡି ଯାଇଛି।
ମୋ ପ୍ରେମରେ? କେମିତି?
ଆରେ, ସେ ଯେବେଠାରୁ ତତେ ଦେଖିଛି ନା, ଖାଲି ତୋରି କଥା ପଚାରୁଛି ଆଉ ତୋ ଇନଷ୍ଟା ଆଇଡି ମାଗୁଛି।
ଆଉ ତୁ ଦେଇଦେଲୁ?
ଆଉ ଦେବିନି କେମିତି ଯେ, ହୃଦୟ କଥା ନା।
ତୁ ବହୁତ କହୁଛୁ। ମୁଁ ଯାଉଛି ଗ୍ଲାସ ଚେଞ୍ଜ କରିକି ଆସିବି, ତୁ ଏଇଠି ଥା।
ଓହୋ, ମୁଁ ଏବେ ଯାଉଛି ଦେବକୁ କହିଦେବି। ଆରେ ଦେବ।
ହଁ, କହ।
ତୋ ପାଇଁ ଗୋଟେ ବଡ ଗୁଡ ନ୍ୟୁଜ ଅଛି।
ଗୁଡ ନ୍ୟୁଜ? କଣ କହିଲୁ?
ଗୁଡ ନ୍ୟୁଜ କହିଲେ ତୁ ମତେ କଣ ଦବୁ?
ତୁ ଯାହା କହିବୁ ମୁଁ ସେୟା ଦେବି।
ଆରେ, ସେଇ କଥା ଛାଡ, ମୋର ଯାହା ବି ଦରକାର ରହିବ ମୁଁ ତୋ ଠାରୁ ମାଗିକି ନେଇଯିବି। କିନ୍ତୁ ତୁ ଯଦି ତାକୁ ଦେଖା କରିବାକୁ ଚାହୁଁଛୁ ତେବେ ଯା।
ଆଚ୍ଛା, କାହାକୁ ଦେଖା କରିବି?
ତୁ ଯାହା କଥା କହୁଥିଲୁ।
ସିଏ କୋଉଠି ଅଛି?
ଆରେ, ସେ ତା ମୋବାଇଲ ଗ୍ଲାସ ଚେଞ୍ଜ କରିବାକୁ ସେଇ ଦୋକାନକୁ ଯାଇଛି।
ଠିକ ଅଛି, ମୁଁ ଆସୁଛି ଆଁ? ଆଚ୍ଛା, thank you. ଆରେ ୟାର, ଜୋସରେ ସିନା ପଳେଇ ଆସିଲି, କିନ୍ତୁ ଏବେ ତା ଆଗକୁ ଯିବାକୁ ଡର ଲାଗୁଛି। ଛାଡ, ଯାହା ହବ ଦେଖାଯିବ। ତମେ ବର୍ଷାର ସାଙ୍ଗ ନା?
ହଁ, କିନ୍ତୁ ଆପଣ କେମିତି ଜାଣିଲେ?
ନାଇଁ, ବର୍ଷା ମୋର ବି ସାଙ୍ଗ। ମୁଁ ସେଇଠି ବାହାରେ ତମ ଦି ଜଣଙ୍କୁ ଦେଖିଥିଲି।
ଓହୋ, ତାହେଲେ ଆପଣ ମୋର ଇନଷ୍ଟା ଆଇଡି ମାଗୁଥିଲେ?
ହଁ, ଏମିତିରେ ବହୁତ ସୁନ୍ଦର ଭିଡିଓ କରୁଛନ୍ତି ଆପଣ।
ହଁ, ସେମିତି କେତେବେଳେ ଟାଇମ ପାଇଲେ ମୁଁ ଭିଡିଓ ବନେଇଦିଏ। ଆଉ ଆପଣ କରନ୍ତିନି କି?
ହଁ, ମୁଁ ବି କରେ, କିନ୍ତୁ ତମ ଭଳି ସୁନ୍ଦର ଭିଡିଓ। ଏମିତିରେ ତମକୁ ଗୋଟେ କଥା ପଚାରିବି?
ହଁ, କୁହ।
ଆମେ ଦୁଇ ଜଣ ମେସେଜରେ କଥା ହେଇପାରିବା?
କାହିଁକି? ମୁଁ ତ ଏଇଠିକି ପ୍ରାୟ ଟାଇମ ଆସୁଛି, ତମେ ଆସିକି ଏଇଠି କଥା ହେଇଯିବ।
ହଁ, ଦେଖା ହେଲେ ତ କଥା ହେବା, କିନ୍ତୁ ମେସେଜରେ ବି ଟିକେ କଥା ହେଇଥାନ୍ତି।
ହଉ ତାହେଲେ ଠିକ ଅଛି, ମୁଁ ଏବେ ଆସୁଛି। ହଉ, ଠିକ ଅଛି।
ଆପଣଙ୍କର କିଛି ନବାର ଥିଲା?
ନା, ସେମିତି କିଛି ନାହିଁ। ମୁଁ କବାଟ ଦେଖୁଥିଲି ତ ମୋ ମୋବାଇଲକୁ ଫିଟ୍ ଖାଇବନି।
ହଉ, ଠିକ ଅଛି।
ହାଏ।
ହ୍ୟାଲୋ।
କଣ କରୁଛ?
କିଛି ନାହିଁ, ବାସ୍ ଏମିତି ବସିଥିଲି।
ଆଉ ଥରେ କେତେବେଳେ ଆସିବ ତମ ସାଙ୍ଗ ପାଖକୁ?
କାହିଁ, କିଛି କାମ ଥିଲା କି?
ନା, ବାସ୍ ଏମିତି ହିଁ ପଚାରିଥିଲି।
ଓ, ଏମିତିରେ ବି ତମେ ବି ବହୁତ ଭଲ ଭିଡିଓ କରୁଛ।
ତମେ ତାହେଲେ ମୋ ଆଇଡି ଚେକ୍ କରୁଛ?
ହଁ, ତମେ ମତେ ମେସେଜ କଲା ପରେ ମୁଁ ଯାଇକି ତମ ଆଇଡି ଦେଖୁଥିଲି।
ଓ, ମୋ ଆଇଡି ଆଜି ଧନ୍ୟ ହେଇଗଲା, ତମ ନଜର ଯୋଉ ପଡିଗଲା।
ଯୋଉ ଭଳିଆ ସାଇରି ମାରୁଛ, ତମେ କବି କାଳିଦାସ ହବା କଥା।
ତମ ପାଇଁ କବି କାଳିଦାସ କଣ, ଆଉ କିଛି ବି ବନିପାରେ।
ତମେ ବହୁତ ଗପୁଛ, ତମେ ଯାଅ ତମ କାମ କର, ଆଉ ମୋର ବି ଟିକେ କାମ ଅଛି।
ଆରେ ଆରେ, ଟିକେ ଶୁଣ ତ।
କଣ ଶୁଣିବି? ତମର କଣ କିଛି କବିତା ଅଛି ମତେ ଶୁଣିବା ପାଇଁ?
ଆରେ ନା, ତମ ନମ୍ବରଟା ଯଦି ଟିକେ ଦେଇଥାନ୍ତ, ଆମେ ବେଳେ ବେଳେ କଥା ହେଇଥାନ୍ତେ।
କାଇଁ, ଇନଷ୍ଟାରେ କଥା ହେଲେ ହବନି କି?
ନାଇଁ, ଏମିତି ହିଁ ମାଗୁଥିଲି, ଯଦି ଦବନି ତ ତମ ଇଚ୍ଛା।
ତମ ଗପ ଯଦି ସରିଯାଇଥିବ, ତାହେଲେ ମୁଁ ଏବେ ମୋ କାମ କରିପାରିବି କି?
ହଉ, ଠିକ ଅଛି, ଫ୍ରି ହେଲେ ପୁଣି ମେସେଜ କରିବ।
ଓକେ।
ଏମିତି କଥା ହେଇ ହେଇ ଗୋଟେ ମାସ ବିତିଗଲା, ହେଲେ ମୋ ମନ କଥା ତାକୁ କହିପାରୁନଥିଲି। କିନ୍ତୁ ଗୋଟେ ଦିନ ସାହସ କରି ମୋ ମନ କଥା ତାକୁ କହିଦେଲି। ହାଇ ପ୍ରିୟଙ୍କା, ମୁଁ ତୁମକୁ ବହୁତ ଦିନ ଆଗରୁ କିଛି କହିବି ବୋଲି ଭାବୁଥିଲି, ହେଲେ କହିପାରୁନଥିଲି। ଜାଣିନି ତମକୁ ପସନ୍ଦ ଆସିବ କି ନାହିଁ, କିନ୍ତୁ ମୁଁ ତମକୁ ପସନ୍ଦ କରେ। ଯଦି ତମେ ରାଜି ଥିବ ତ। ପ୍ରିୟଙ୍କା, ମୁଁ ତମକୁ ବହୁତ ମେସେଜ କରିଛି, ତମେ ତା ରିପ୍ଲାଏ କଣ ପାଇଁ ଦଉନ? ମୋର କିଛି ଭୁଲ ଅଛି କି?
ଆକ୍ଚୁଆଲି ମୋ ଘରେ ବହୁତ ପ୍ରୋବ୍ଲେମ ଚାଲିଛି, ସେଥିପାଇଁ ମୁଁ ତମ ରିପ୍ଲାଏ ଦେଇପାରୁନି। ଆଚ୍ଛା, ମୁଁ ଏବେ ଆସୁଛି। ହଁ।
ଆରେ ଦେବ, ତୁ କାହିଁ ଏତେ ଛୋଟ ପିଲା ଭଳିଆ ମନ ଦୁଃଖ କରୁଛୁ?
ମୁଁ ଜାଣିବି ୟାର, କିନ୍ତୁ ମୁଁ ତାକୁ ବହୁତ ପସନ୍ଦ କରେ, ଆଉ ସେ ସବୁ କହିଲା ପରେ ସେ ମୋ ସହିତ ଆଉ କଥା ହଉନି।
ସେ ଏଥିପାଇଁ କଥା ହଉନି ଯେ ତୁ ତାକୁ ଯାହା ବି କହିଛୁ, ତା ବୟଫ୍ରେଣ୍ଡ ସବୁ ଦେଖିଦେଇଛି, ତାକୁ ବହୁତ ଗାଳି କରୁଛି।
କଣ, ପ୍ରିୟଙ୍କାର ବୟଫ୍ରେଣ୍ଡ ଅଛି? କିନ୍ତୁ ମୁଁ ତାକୁ ପଚାରିଲା ପରେ ତ ସେ ମତେ କିଛି କହିଲାନି।
ମୁଁ ଜାଣିନି କି ସେ ତୋ ସହିତ ଏମିତି କଣ ପାଇଁ କରୁଛି। ତୁ ତା ପାଇଁ ନିଜକୁ କଷ୍ଟ ଦେଇନି। ଛାଡ, ଆମେ ଏବେ ଯିବା।
ତାପରେ କଣ ହେଲା ଭାଇ? ସେ କଣ ତମକୁ ସବୁଦିନ ପାଇଁ ଛାଡି ଚାଲିଗଲା?
ସିଏ କଣ ମତେ ଛାଡିବ? ଏସବୁ ଶୁଣିଲା ପରେ ମୁଁ ତାକୁ ଛାଡିଦେଲି, ଆଉ ମୋ ଗଡକୁ ମୁଁ ଡାକୁଥିଲି କି ମୋ ସାମ୍ନାକୁ ସେ ଆଉ କେବେ ନ ଆସୁ। ହେଲେ ଗୋଟେ ଦିନ।
ହେଲେ ତାପରେ କଣ ହେଲା ଭାଇ?
ହେ ମା, ବହୁତ ଦୁଃଖ ସହିଲିଣି ଏ ଜୀବନରେ, ମୋ ଭିତରେ ଆଉ ଏତେ ଶକ୍ତି ନାହିଁ। ଏତିକି ଅନୁରୋଧ କି ତାକୁ ମୋ ଜୀବନରେ ଆଉ କେବେ ବି ଫେରେଇବନି।
ଦେବ, ଆରେ ଟିକେ ଶୁଣ।
କଣ ଶୁଣିବି? ଆଉ କଣ ବାକି ରଖିଛ ଯେ ତମେ କହିବ? ପ୍ରିୟଙ୍କା, ବହୁତ କାନ୍ଦିଛି, ଆଉ କାନ୍ଦିବାର ମୋର ଶକ୍ତି ନାହିଁ।
ମୁଁ ମାନୁଛି ମୁଁ ବହୁତ ବଡ ଭୁଲ କରିଦେଇଛି ଦେବ, କିନ୍ତୁ ମୋ ନିଜ ଭୁଲକୁ ସୁଧାରିବା ପାଇଁ ଗୋଟେ ସୁଯୋଗ ତ ମତେ ଦିଅ।
ଆଉ କଣ ବାକି ଅଛି ଯେ ତମେ ସୁଧାରିବ? ତମେ ତ ଏବେ ଆଉ କାହାର ହେଇସାରିଛ ନା।
ହେଲେ ସେ ମୋ ସହିତ ଝଗଡା କରି ମତେ ଛାଡିକି ଚାଲି ଯାଇଛି।
କିନ୍ତୁ କଣ ପାଇଁ? ତମେ ତ ଦିହ ଦିହକୁ ବହୁତ ଭଲ ପାଉଥିଲ ନା, ପୁଣି ଝଗଡା କଣ ପାଇଁ ହେଲା?
ତମେ ମତେ ପ୍ରପୋଜ କରିବା ଦେଖି ସେ ମୋ ସହିତ ଝଗଡା କଲା। ହେଲେ ମୁଁ ତାକୁ କହିଲି ତମେ ମୋ ସାଙ୍ଗ ବୋଲି, କିନ୍ତୁ ସେ ବୁଝିଲାନି।
ସରି, ମୁଁ ତମ ଭଲ ପାଇବାକୁ ଭାଙ୍ଗି ଦେଇଛି।
ସେ ସବୁ ଛାଡ, ମୋ ମନକୁ ଭଲ ପାଉଥିବା ମଣିଷକୁ ମୁଁ ବାହାରେ ଖୋଜୁଥିଲି, କିନ୍ତୁ ସେ ମୋ ପାଖରେ ଥିଲା। କିନ୍ତୁ ତାପରେ ମୁଁ ତମକୁ ବହୁତ ଖୋଜିଛି, ତମେ କୁଆଡେ ଯାଇଥିଲ?
ତମେ ମନା କଲା ପରେ ମତେ ବହୁତ କଷ୍ଟ ହେଲା, ସେଥିପାଇଁ ମୁଁ ମୋ ଗାଁକୁ ପଳେଇଥିଲି।
ହଉ, ତମେ ସେ ସବୁ କଥା ଛାଡ, ତମେ ତମ ନମ୍ବରଟା ଦେଇପାରିବ? ଆଚ୍ଛା, ମୁଁ ଏବେ ଆସୁଛି।
ପ୍ରିୟଙ୍କା, ତମେ କାଲି ମୋ ସହିତ ଦେଖା ହେଇପାରିବ?
କୋଉଠି?
ଏଇ ଆମ ପାଖ ପାର୍କରେ।
ଓକେ, ଠିକ ଅଛି।
ଆରେ ଆରେ ଦେବ, ତୁ ଆଜି ବହୁତ ଖୁସି ଜଣା ପଡୁଛୁ।
ପ୍ରିୟଙ୍କା ସହ ଦେଖା ହେଇଥିଲି ଆଜି।
କଣ କହିଲେ ସେ?
ସିଏ ତ କିଛି କହିନି, କିନ୍ତୁ ମୁଁ ଭାବୁଛି କାଲି ମୋ ମନ କଥା କହିଦେବି ତାକୁ। ଜାଣିଛ ପ୍ରିୟଙ୍କା, ତମେ ମୋ ଠାରୁ ଦୂରେଇ ଗଲା ପରେ ମୁଁ ବହୁତ ଦୁଃଖରେ ଥିଲି ଆଉ ସବୁବେଳେ ଭାବୁଥିଲି କି ତମକୁ ହରେଇଦେଲି ବୋଲି, କିନ୍ତୁ ମୋ ଭାଗ୍ୟ ଏତେ ଭଲ ଯେ ତମକୁ ପୁଣି ଥରେ ପାଇଗଲି। ପ୍ରିୟଙ୍କା, କଣ ସାରା ଜୀବନ ସାଥୀ ହେଇ ମୋ ସାଥିରେ ସବୁଦିନ ରହିପାରିବ?
ମୁଁ ବି ତମକୁ ବହୁତ ଭଲ ପାଏ ଯେ, କିନ୍ତୁ ଏବେ ମୁଁ ତମକୁ ବାହା ହେଇପାରିବିନି।
କିନ୍ତୁ କଣ ପାଇଁ?
କାହିଁକିନା ଏବେ ମତେ ମୋ କ୍ୟାରିୟର କରିବାର ଅଛି। ତମେ ଯଦି ମତେ 3 ବର୍ଷ ଅପେକ୍ଷା କରିବ, ତାହେଲେ ମୁଁ ଏଥିରେ ରାଜି ଅଛି।
ଓକେ, ଠିକ ଅଛି, କିନ୍ତୁ ମୁଁ ଗୋଟେ ଖ୍ରୀଷ୍ଟିଆନ ପୁଅ, ତମେ ମତେ ବାହା ହେଲେ ତମକୁ କିଛି ପ୍ରୋବ୍ଲେମ ହବନି ତ?
ଭଲ ପାଇବାରେ ଜାତି ଆଉ ଧର୍ମ ଦେଖାଯାଏନି, କିଏ କାହାକୁ କେତିକି ଭଲ ପାଏ ସେଇଟା ଦେଖାଯାଏ। ଆଉ ଏମିତିରେ ବି ଏ ଜାତି ଧର୍ମରେ ମୁଁ ମାନେନି, ମୋର କିଛି ପ୍ରୋବ୍ଲେମ ନାହିଁ।
ଆଉ ଗୋଟେ କଥା, ଯଦି ତମ ଲାଇଫରେ ତମ ଏକ୍ସ ପୁଣି ଫେରି ଆସିଲା, ତାହେଲେ ତମେ ମତେ କଣ ଛାଡିଦବ?
ଯେ ମତେ ଭରସା ନ କରି ତାଠୁ ଦୂରେଇ ଦେଲା, ମୁଁ ତାକୁ ଆଉ କୋଉ ଭରସାରେ ଆପଣେଇ ନେବି? ଆଉ ଯାହାକୁ ମୁଁ ଏତେ କଷ୍ଟ ଦେଲା ପରେ ବି ସେ ମତେ ପୁଣି ଆପଣେଇ ନେଲା, ଆଉ ମୁଁ ତାକୁ କେମିତି ଛାଡିଦେବି? ତମେ ଟେନସନ ନିଅନି, ତମ ଆଉ ମୋ ଭିତରେ ଆଉ କେହି ବି ଆସିପାରିବେନି। ଆଉ ଏଇଟା ମୁଁ ତମକୁ କଥା ଦଉଛି।
ମୁଁ ବି ତମକୁ କଥା ଦଉଛି, ମୁଁ ତମକୁ ସୁନା ଗହଣାରେ ନ ସଜେଇ ପାରେ, କିନ୍ତୁ ମୋ ହୃଦୟରେ ରାଣୀ କରି ତମକୁ ସବୁବେଳେ ସଜେଇକି ରଖିବି। ଆଉ ତମେ ଯଦି ମୋର ସାଥ ଦିଅ, ତାହେଲେ ମୁଁ ତମ ପାଇଁ ସବୁ କିଛି ଆଣିଦେବା ପାଇଁ ଟ୍ରାଏ କରିବି। ଆଚ୍ଛା, ଏଇ ଖୁସିରେ ତମ ଫେଭରେଟ ପାଣିପୁରୀ ଖାଇବାକୁ ଯିବା? ହେଁ, ଚାଲ।
ଫାଇନାଲି ତମେ ତମ ଭଲ ପାଇବାକୁ ପାଇଗଲ, ଯାହାକୁ ଦିନେ ହରେଇ ବସିଥିଲ।
ହେଲେ ଏଇ ଭଲ ପାଇବା ମୋ ଭାଗ୍ୟରେ ବେଶୀ ଦିନ ନଥିଲା।
ମାନେ?
ହ୍ୟାଲୋ, ହଁ, କିଏ?
କଣ ଏତେ ଶୀଘ୍ର ଭୁଲିଗଲ?
ତମେ ମତେ ପୁଣି କଣ ପାଇଁ କଲ୍ କରୁଛ?
ପ୍ରିୟଙ୍କା, ରାଗନି ପ୍ରିୟଙ୍କା। ଦେଖ, ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ତମେ ଥରଟେ ମତେ କ୍ଷମା କରିକି ଦେଖ।
କ୍ଷମା କରିବି, କଣ ପୁଣି ତମେ ମତେ ଆଉଥରେ ଛାଡ଼ିଦବା ପାଇଁ?
ଦେଖ, ସତରେ ପ୍ରିୟଙ୍କା, ମୁଁ ବଦଳି ଯାଇଛି। ଦେଖ, ତମେ ଯଦି ମୋ ଜାଗାରେ ଥାନ୍ତ, ତମେ ସେଇଆ କରିଥାନ୍ତ। ଦେଖ, ମୁଁ ଆଉ ସେମିତି ଭୁଲ କେବେ କରିବିନି। ତମ ରାଣ ପ୍ରମିସ ଖାଉଛି।
ତମେ ସତ କହୁଛ? ତମେ ମତେ ପୁଣି ଛାଡ଼ିଦବନି ତ?
ନାଇଁ, କେବେ ବି ନୁହଁ। ତମେ ଆଜି ଟିକେ ଦେଖା କରିପାରିବ?
ହଁ, ତାହେଲେ ତମେ ଆସିଯାଅ।
ହଉ, ଠିକ ଅଛି।
ଓକେ। ହ୍ୟାଲୋ।
କାହା ସହିତ କଥା ହଉଥିଲ? ମୁଁ ବାର ବାର କଲ୍ କରୁଛି, ତମକୁ ଦେଖାଯାଉନି?
ଆରେ, ଘରେ କଲ୍ କରିଥିଲେ ତ ମୁଁ କଥା ହଉଥିଲି।
ହଉ, ଠିକ ଅଛି, ତମେ ଜଲ୍ଦି ବାହାରିକି ଥାଅ, ଆମେ ଦିହେଁ ବୁଲିବାକୁ ଯିବା।
ଆରେ ନା, ମୁଁ ଯାଇପାରିବିନି, ମୋ ମୁଣ୍ଡଟା ବହୁତ ଜୋରେ ପେନ୍ ହଉଛି।
ଓକେ, ତମେ ଘରେ ଥାଅ, ମୁଁ ମେଡିସିନ ନେଇକି ଯାଉଛି।
ଆରେ ନା, ତମେ କିଛି ଆସିବା ଦରକାର ନାହିଁ, ମୁଁ ଟିକେ ରେଷ୍ଟ ନେଲେ ଠିକ ହେଇଯିବି।
ଆରେ କଣ ଠିକ ହେଇଯିବ? ତମେ ରୁହ, ମୁଁ ମେଡିସିନ ନେଇକି ଯାଉଛି।
ଆରେ କହିଲି ନା, ତମେ କିଛି ଆସିବା ଦରକାର ନାହିଁ। ଆଉ 4 ଘଣ୍ଟା ଯାକେ ମତେ ଡିଷ୍ଟର୍ବ କରିବନି, ମୁଁ ଟିକେ ଭଲସେ ରେଷ୍ଟ କରିବି।
ହଉ ତାହେଲେ, ଯଦି କିଛି ଅସୁବିଧା ହୁଏ ତ ମତେ କଲ୍।
କଣ ପାଇଁ ବାର ବାର କଲ୍ କରୁଛ? କହିଲି ନା ମୋ ଦେହ ଖରାପ ଅଛି ବୋଲି।
ଆରେ ମୁଁ ସେଥିପାଇଁ ହିଁ କଲ୍ କରିଥିଲି କି ତମେ ଜଲ୍ଦି ବାହାରି ଯାଅ, ଆମେ ଯାଇକି ଟିକେ ମେଡିକାଲରେ ଦେଖେଇଦେବା, ଆଉ ବାହାରେ ବୁଲାବୁଲି କରିକି ଆସିଲେ ତମକୁ ଟିକେ ଭଲ ଲାଗିବ।
ନା, ମୁଁ ଯାଇପାରିବିନି।
ହଁ, ପ୍ରିୟଙ୍କା, ତମେ ମତେ କିଛି ମିଛ କହୁନ ତ?
ଆରେ ମୁଁ ତମକୁ କାହିଁକି ମିଛ କହିବି? ଆଚ୍ଛା, ମୁଁ ଫୋନ ରଖୁଛି, ହେଲା।
ହଉ।
ହ୍ୟାଲୋ।
ମୁଁ କହିଲି ଆମେ ବାହାରକୁ ଯିବା ଆଜି ଏଠି।
ହଁ, ଯିବା।
ହଉ ରୁହ, ମୁଁ ବାହାରିକି ଯାଉଛି, ଆମେ ଯିବା।
ହ୍ୟାଲୋ।
କଣ କରୁଛ?
କିଛି ନାହିଁ, ଏମିତି ବସିଛି।
ତମ ଦେହ ଭଲ ହେଲା?
ହଁ, ଏବେ ଟିକେ ଠିକ ଅଛି।
ପ୍ରିୟଙ୍କା, କାଲି ସକାଳେ ଆମେ ଟିକେ ଦେଖା ହେଇପାରିବେ କି?
ଓକେ, ଠିକ ଅଛି।
ହଉ। ଆସିଗଲ?
ହଁ, ତମେ ମତେ କଣ କହିବ ବୋଲି କହୁଥିଲ?
କହିବି, କିନ୍ତୁ ତମେ କେବେ ମିଛ କହିବନି।
ନା, ମୁଁ କଣ ପାଇଁ ମିଛ କହିବି?
ତମେ ଦେହ ଖରାପ କହିକି କାହା ସାଥିରେ ବୁଲୁଥିଲ?
ମୁଁ କାହା ସହିତ ବୁଲୁଥିଲି, ଏସବୁ ତମକୁ କିଏ କହିଲା?
ମୁଁ କହୁନି, ମୋ ସାଙ୍ଗମାନେ କହୁଥିଲେ।
ତମ ସାଙ୍ଗମାନେ କହିଲେ ଆଉ ତମେ ଏଇ କଥାକୁ ଭରସା କରିଦେଲ?
ମୋ ସାଙ୍ଗମାନେ କହୁଥିଲେ, ହୁଏତ ଭରସା କରିନଥାନ୍ତି, କିନ୍ତୁ
କିନ୍ତୁ କଣ?
ଇଏ କିଏ ପ୍ରିୟଙ୍କା?
ଇଏ ମୋ ସାଙ୍ଗଟା।
ଓ, ସାଙ୍ଗଟା ନା? ଆଚ୍ଛା ପ୍ରିୟଙ୍କା, ମୁଁ ବି ଗୋଟେ ଥର ଦେଖିଥିଲି ତମେ ଆ ସହିତ ବୁଲୁଥିଲ। ଯେ ତମର ତ ଦେହ ଖରାପ ଥିଲା ନା, ତମେ ଆ ସହିତ ବୁଲାବୁଲି କେମିତି କରୁଥିଲ?
ଆରେ ସେ ମୋ ଛୋଟବେଳ ସାଙ୍ଗ। ମୋ ଘର ଲୋକ କହିଲେ କି ତା ସହିତ ମେଡିକାଲ ଯିବା ପାଇଁ, ସେଇ ଟାଇମରେ ହିଁ ତମ ସାଙ୍ଗମାନେ ଦେଖିଦେଇଥିବେ।
ଓ, ଇଏ ତାହେଲେ ତମ ମେଡିକାଲ ଥିଲେ?
ସେ ମୋ ଏକ୍ସ ଥିଲା, ଯାହାକୁ ମୁଁ ଭୁଲି ପାରୁନି।
ଓ ଆଚ୍ଛା, ଯଦି ତମେ ତାକୁ ଭୁଲି ପାରୁନଥିଲ, ତାହେଲେ ମୋ ପାଖକୁ ତମେ କାହିଁକି ଫେରି ଆସୁଥିଲ ଆଉ ମୋ ସହିତ ଭଲ ପାଇବା ନାଟକ କାହିଁକି କରୁଥିଲ?
ମୁଁ ନାଟକ କରୁନଥିଲି, ମୁଁ ତମକୁ ସତରେ ଭଲ ପାଉଥିଲି, କିନ୍ତୁ
ତମେ ତାକୁ ଭୁଲି ପାରୁନ, ଏଇଆ ତ? ପ୍ରିୟଙ୍କା, ଏ କୋଉ ଭଳି ଭଲ ପାଇବା? ହଁ, ସିଏ ତମକୁ କେତେ ଦିନ ଛାଡି ଦେଇଥିଲା ବୋଲି ତମେ ମୋ ପାଖକୁ ଫେରି ଆସିଲ। ପୁଣି ସେ ତମ ଲାଇଫରେ ଆସିଲା ବୋଲି ତମେ ମତେ ଛାଡି ଦେବାକୁ ବସିଛ।
ଆଉ କଣ କରିବି?
ତମ ଘର ବହୁତ ଦୂରରେ ଆଉ ତମର ଆମର କାଷ୍ଟ ବି ବହୁତ ଅଲଗା। ଆମ ଘର ଲୋକ ରାଜି ହେବେନି।
ଓ, ପ୍ରାୟ ଝିଅ ଧରା ପଡିଗଲା ବେଳେ ଏଇ ଡାଇଲଗ ହିଁ ମାରନ୍ତି ଯେ ଆମ ଦି ଜଣଙ୍କୁ ନେଇକି ଆମ ଘର ଲୋକ ରାଜି ହେବେନି। ଆଚ୍ଛା ପ୍ରିୟଙ୍କା, ତମକୁ ଯେତେବେଳେ ମୁଁ ଭଲ ପାଉଛି ବୋଲି କହିଥିଲି, ସେତେବେଳେ ତ ମୁଁ କହିଥିଲି ନା କି ତମର କିଛି ଅସୁବିଧା ହବନି ତ? ତମେ କଣ କହିଥିଲ କି ମୋର କିଛି ଅସୁବିଧା ନାହିଁ ବୋଲି। ଏବେ ପୁଣି କଣ ହେଇଯାଉଛି ତମର?
ସେତେବେଳେ ପ୍ରୋବ୍ଲେମ ନଥିଲା, କିନ୍ତୁ ଏବେ ଅଛି। ତମେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିଗଲି, ସବୁ ବୁଝିଗଲି। ଖାଲି ମତେ ମୋ ନିଜ ଉପରେ ଘୃଣା ଲାଗୁଛି କି ତମେ ମୋ ସହିତ ଏତେ ଖେଳ ଖେଳିଲା ପରେ ବି ମୁଁ ତମ ସହିତ ଅନ୍ଧ ଭଳି ଭଲ ପାଇଲି। ଭଗବାନ କରନ୍ତୁ ପ୍ରିୟଙ୍କା, ଆଜି ମୁଁ ଯେମିତି କାନ୍ଦୁଛି ତମେ କେବେ ବି ନ କାନ୍ଦ। ଆଉ ତମକୁ ଡିଷ୍ଟର୍ବ କରିବିନି, ଆସୁଛି, ଖୁସିରେ ରୁହ।
ତମେ କାନ୍ଦନି। ଆଜିକାଲି ଭଲ ପାଇବାଟା ଗୋଟେ ଖେଳଣା ହେଇଗଲା, ଯିଏ ନାହିଁ ସେ ଖେଳିକି ଚାଲି ଯାଉଛନ୍ତି। ସେମାନେ ଭାବନ୍ତିନି କି ଅନ୍ୟ ଜଣଙ୍କ ଉପରେ କଣ ବିତିବ ବୋଲି।
ହ୍ୟାଲୋ।
କଣ କରୁଛ?
ବଞ୍ଚିଛି। ଆଉ ମୁଁ ତମକୁ ମନା କରିଥିଲି ନା ମତେ କଲ୍ କି ମେସେଜ ନ କରିବା ପାଇଁ?
ଏତେ ରାଗ?
ହଁ, ରହିଛି ମୁଁ। ତମେ କଣ ଭାବିଥିଲ, ତମେ ଛାଡିଦେଲା ପରେ ମତେ ଆଉ କିଏ ମିଳିବେନି?
ଆଚ୍ଛା, ତମକୁ କିଏ ମିଳିଗଲେ ତମେ କଣ ମୋଠୁ ଅଧିକ ତାକୁ ଭଲ ପାଇପାରିବ?
ଜାଣିନି, କିନ୍ତୁ ତମେ ତ ତାକୁ ଅଧିକ ଭଲ ପାଇକି ଖୁସିରେ ଅଛ ନା?
ଏମିତି ଖୁସିଠୁ ଅଧିକ ତ ମରିଯିବାଟା ଭଲ।
ପ୍ରିୟଙ୍କା, ତମେ ଠିକ ଅଛ ତ?
ଛାଡ, ତମେ ଖୁସିରେ ରୁହ, ମୁଁ ରଖୁଛି, ବାଏ।
ପ୍ରିୟଙ୍କା, ମୁଁ ପଚାରୁଛି, ତମେ ଠିକ ଅଛ ତ?
ଯାହାକୁ ଭରସା କରିଥିଲି ତାକୁ ଆଉ କାହା ସହିତ ଦେଖିକି କେମିତି ଖୁସିରେ ରହିବି?
ତ ତମେ ତାକୁ ବୁଝେଇଲନି ଏସବୁ ଭୁଲ ବୋଲି?
ତାକୁ ବୁଝିବା ଦରକାର ଯେ ସବୁ ବୁଝିଲା ପରେ ସେ ଭୁଲ ଆଉ ଥରେ କରିବନି। କିନ୍ତୁ ଏଇଠି ତ ସବୁ ଅଲଗା ନା।
ପ୍ରିୟଙ୍କା, ମତେ ଖାଲି ଏତିକି କୁହ କି ତମକୁ ଏସବୁ କରିକି କଣ ଲାଭ ମିଳିଲା?
ଜାଣିନି।
ଯେବେ ଜାଣିବ ମତେ ନିଶ୍ଚୟ କହିବ। ହେଲେ ମୋର ଆଉ ଫେରିବାର ଶକ୍ତି ନାହିଁ, ରହୁଛି।